କାନ୍ଦରେ ମା, ତୁ ଆହୁରି କାନ୍ଦ, ତୁ ମନ ଭରି କାନ୍ଦ। କାନ୍ଦି କାନ୍ଦି ତୋ ଆଖିର ଲୁହରେ ଭସେଇ ଦେ ଏ ମାନସିକ ବଂଶର ବିରାଟ ଅଟ୍ଟାଳିକାକୁ, ଭାଙ୍ଗି ରୁଜି ଛାରଖାର କରିଦେ ତା ଅହଙ୍କାରକୁ, ଆଉ ମାଟିରେ ମିଶେଇ ଦେ ତା ପୂର୍ବପୁରୁଷର ଇତିହାସକୁ। ଧ୍ୱଂସ ବିଧ୍ୱଂସ ହେଇଯାଉ ଏ ମାନସିକ ବଂଶ ବୁନିଆଦ।
ଭାଉଜ, ଭାଉଜ, ଆଜି ପରା ସାବିତ୍ରୀ। ଦେଖିଲ, ମୁଁ ତମ ପାଇଁ ଶାଢ଼ୀଟା ଆଣିଛି, ତମ ଦେହକୁ କେମିତି ମାନୁଛି। ଆରେ ମଦୁଆ ଦିଅରଟା ତମ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ଆସିଛି। ଏ ନିଅ, ପୂଜା କରିଦିଅ। ଏ ପୂଜା କଲେ ମୋ ଭାଇର ଉପରେ ଆୟୁଷ ବଢିଯିବ। ନିଅ ଭାଉଜ, ନିଅ, ଦେଖିଲେ। ନା ଭାଉଜ, ମିଛ। ମୋ ଭାଇ କେବେ ମରିପାରିବେନି ଭାଉଜ, ମୋ ଭାଇ କେବେ ମରିପାରିବେନି। ଆମର କଣ ହେଲା ଭାଉଜ? ଆମର ହସ ଖୁସିର ସଂସାରକୁ କିଏ ଉଜାଡ଼ି ଦେଲା?
ନାଇଁ ରେ ସୁନ, ସେ କାଳିଆ ଠାକୁର, ଯିଏ ତାକୁ ପୂଜା କରିବ, ଯିଏ ଭକ୍ତି କରିବ, ତାରି ଭଉଣୀ ପୁରା ଏମିତି ଧ୍ୱଂସ ହବ, ଏମିତି ଅବସ୍ଥା ହବ ତାର, ଏମିତି ଅବସ୍ଥା ହବ।
କଳ୍ପନାର ରଙ୍ଗୀନ ସ୍ୱପ୍ନ ରାତିର ଶେଷ ମୁହୂର୍ତ୍ତରେ ଆଜି ଉଜାଡ଼ି ଗଲା ଭାଉଜ।
ସୁନ,
ଖୁସିର ଭାଗ୍ୟଦୀପ ଆଜି ଅସ୍ତମିତ ହେଇଗଲା।
ନାଇଁ ସୁନ,
ଭଗବାନ ଆମ ସୁଖ ସହିଲେନି ଭାଉଜ, ଆମ ସୁଖ ସହିଲେନି। ତଥାପି ମୁଁ ଯିବି, ତା ମନ୍ଦିର ଦୁଆର ଯାଇ ତାକୁ ପଚାରିବି, କାହିଁକି ସେ ମୋ ମାର ଏତେ ବଡ ସର୍ବନାଶ କଲେ, କାହିଁକି?
ଏଇ ଶୁଭ, ଉଠ ସୁନ, ଉଠ।
ଭୂମି, ଏ ମା ଭୂମି, ଶୁଭମ ବାବୁ।
ଠିକ ଅଛି, ଏଇଟା ରଖୁଛି ବାବୁ।
ଆରେ
ତାହେଲେ ଆସୁଛି ବାବୁ, ନମସ୍କାର।
ଆରେ ମା, ତମେ ମାନେ ସମସ୍ତେ ଏଇଠି ଅଛ, ଅଥଚ ମୁଁ ଏତେ ଜୋରେ ତମକୁ ଡାକୁଛି, ତମକୁ କାହାରିକି ଶୁଭାଯାଉନି। ବଡ଼ ବାବୁ ନମସ୍କାର। ବଡ଼ ବାବୁ। ଆରେ ମା, ଶୁଭମ ବାବୁ କଣ ଘରେ ନାହାନ୍ତି? କିଛି କହୁନୁ ଯେ? ଏ ମା, ମୁହଁରେ ଟିକେ ଅନା, କାନ୍ଦୁଛୁ? ଓ, ବାପ ଘରୁ ଭାର ଆସିନି ବୋଲି ସେଥିପାଇଁ ଅଭିମାନରେ କାନ୍ଦୁଛୁ ନା? ନାଇଁ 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 ନାଇଁ, ଏଇ ଦେଖ, ତୋ ପାଇଁ ମୁଁ ସୁନା ଚୁଡ଼ି, ନାଲି ଶାଢ଼ୀ, ଦେଖ ମା, ନାଲି ଶାଢ଼ୀ, ଶଙ୍ଖା ସିନ୍ଦୁର ସବୁ ନେଇ ଆସିଛି। ମା, ତୁ ଟିକେ ଶୁଭମ ବାବୁକୁ ଡାକିଦେ, ମୁଁ ଦେଖା କରି ଚାଲିଯିବି। ନେ ମା, ଆକୁ ଘରେ ରଖିଦବୁ, ଶୁଭମ ବାବୁକୁ ଦେଖା କରି ମୁଁ ଚାଲିଯିବି।
ତାଙ୍କୁ ଦେଖିପାରିବେନି ମଉସା, ସେ ଆଉ ନାହାନ୍ତି।
ବାପା,
କୌଣସି ଏକ ଦୁର୍ବୃତ୍ତର ଆକ୍ରମଣରେ ମରିଯାଇଛି।
ଭରସା। ଭରସା ବତାସ ଗରଜି ଆସିଲା, ଲୁହେ ଲହି କରି ଏକା ପବନକେ ପାହାଡ଼େ ଯାଇଲା, ପିଟି ହେଇଗଲା ଚୁଡ଼ି।
ମଉସା।
ଆରେ ବାପା ଡାକ ଶୁଣି ମୁଁ ଆଉ କାନ୍ଦି ପାରିବିନି।
ସମୁଦି, ମୋ ଶୁଭମ ଆଉ କଣ ଫେରିବନି?
ରାତି ସରିଲେ, ତାରା ଲିଭିଲେ, ହେଲେ ମୋ ସପନ ସରିଗଲା କେମିତି ସମୁଦି, କେମିତି? ଟିକିଏ ସୁଖ ଦେଖିବା ପାଇଁ ସୁଖର ପାହାଡ଼ ଉପରେ ଚଢ଼ିଥିଲି, ହେଲେ ପାରିଲିନି ସମୁଦି। ଦୁଃଖର ଅତଡ଼ା ଭିତରକୁ ଖସି ପଡ଼ିଲି। ଯୋଉ ଦୁଃଖ ଜୀବନରେ ଭରିଦେବ, ଦୁଃଖ ସରିବନି ମରିବା ଯାଏ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ, ଏମିତି ଜୀବନ ଯିବାରେ ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ବିଧାତାର ଖେଳ ତ ଇଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ରହିଯାଆନ୍ତୁ ବାପା, ନହେଲେ ମୁଁ ବାଧ୍ୟ ହେବି ଗୁଳି କରିବାକୁ।
ତମେ କାହାକୁ ଏମିତି କହୁଛ?
କହୁଛୁ ଗୋଟେ ଜାନୁଆର ବାପାକୁ, କହୁଛୁ ଗୋଟେ ଶୈତାନ ବାପାକୁ। କୁହ ବାପା, ମୋ ଭାଇ କୋଉଠି? କୁହନ୍ତୁ ମତେ, ମୋ ଭାଇ କୋଉଠି?
ଗଲେ ଗଲି ବନସ୍ତରେ, ତାକୁ ମୁଁ ବନବାସ ପଠେଇ ଦେଇଛି ରେ। ଆରେ ମୁଁ ଗୋଟାଏ ପାପୀ, ମୁଁ ଗୋଟାଏ ସ୍ୱାର୍ଥପର ବାପା। ଆରେ ଚଲା ଗୁଳି, ମାରିଦେ ମତେ।
କଣ କଲେ ବାପା? ମୋ ଭାଇଙ୍କୁ ଏ ଘରୁ ବାହାର କରିଦେଲେ, ନିଜର ଛାତିର କଲିଜାକୁ କାଢି ଫୋପାଡ଼ି ଦେଲେ। ଏହା ସହି ନପାରି ମୋ ଭାଇ ଯଦି କିଛି କରିବସେ?
ଆରେ ଶୁଣ, ଆରେ ତୁ ଯେତେ ପାରୁଛୁ ମତେ ଗାଳି ଦେ, ମତେ ଭର୍ତ୍ସନା କର, ମତେ ତିରସ୍କାର କର, କାହିଁକି ନା, ଆରେ କାହିଁକି ନା ମୋର ବାପା ହବାର ଯୋଗ୍ୟତା ନାହିଁ ରେ। ହେ ଠାକୁରେ, ଜୀବନରେ ମତେ ଅନେକ ସୁଖ ଦେଇଛ, ହେଲେ ସେଇ ସୁଖ ଭିତରେ ଏତିକି ଟିକେ ଦୁଃଖ କାହିଁକି ଦେଲ ପ୍ରଭୁ? ଆଜି ସେଇ ଦୁଃଖ ମତେ ନାଗ ସାପ ଏଇ ଚୋଟ ମାରୁଛି।
ଆଉ ଦୁଃଖ ସରିବନି, ଦୁଃଖ ସରିବନି ମରିବା ଯାଏ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ବିଧାତାର ଖେଳ ତାଇଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରି।
ଏ ରଙ୍ଗ, ଚଲୋ, ଘରେ କେହି ନାହାନ୍ତି ନା କଣ? କିଛି କାହିଁ ସୁର ଶବ୍ଦ ଶୁଭୁନି। ରଙ୍ଗ, ଏ ରଙ୍ଗବତୀ!
ଏ ଭାଇନା, ଏଡ଼େ ଜୋରେ କାହିଁ ଚିଲଉଛ ଯେ? କଣ ହେଲା କହୁନ?
ଭାଇନା। ଆଲୋ ରଙ୍ଗ, କଣ କହୁଛୁ?
ହଁ।
ହଁ, ଯାଇଥିଲି ସୋନା ଭାଇ ଦୋକାନକୁ, ନାହିଁ ସେ ତେଲ ପାଇଲିନି ଲୋ।
ଆଉ
ଏଇ ନଡ଼ିଆ ତେଲ ଆଣିଛି, ଏ ମାଲିସ କରିଦେ।
ଆଉ ଅଛି, ଦେଖିଲ ମାରିବ। ହେଇଟି ଭାଇନା, ତମ ପାଟିଟା କଣ ଆସ୍କା ଫଟି ଭଳିଆ ଗନ୍ଧଉଛି ମ?
ଆଲୋ ଆସ୍କା ଫଟେଇ ନୁହଁ, ଇଏ ଶକ୍ତି ବର୍ଦ୍ଧନ
ଆଉ
ଖାସ ବା ତୋରି ପାଇଁ ଲୋ।
ହଁ,
ଆଲୋ, ଆକାଶରେ ନ ଉଡ଼ି ପାଣିରେ ବୁଡ଼ିବା ପାଇଁ ଏ ଦୋକାନରୁ ବା ଖାସ ତୋରି ପାଇଁ ସେବନ କରିକି ଆଇଛି ଲୋ।
ହେଇଟି ମୁଁ ତ କେବେଠୁ ଦବି ଦେବି ବୋଲି କହୁଛି, ତମେ ତ ଜମା ଦଉନ ନଉନ।
ଆଲୋ, ମୁଁ ତ କେବେ କହୁଛି ଦଉନୁ ଦଉନୁ ଦଉନୁ। ଆଲୋ ରଙ୍ଗ, କାଲି ରାତିରେ ମୁଁ ଆସିକି ତୋ କବାଟକୁ ଯେତେବେଳେ ରାପୁଥିଲି, ଏ ଶଳା କେନ୍ଦେରା ସୁ ସୁ କରି ଉଠି ଶଳା ସବୁ ବା ବିଗାଡ଼ି ଦେଲା।
ହଁ ହଁ ହଁ। ଓହୋ,
ଏ ରଙ୍ଗ, ମୁଁ ଆଉ ସମ୍ଭାଳି ପାରୁନି ଲୋ।
ଆଉ
ନା, ମୁଁ ଖାଲି ମୁଠେଇକି ଧରୁଛି, ଛାଡ଼ିଦେଲେ କଙ୍କଣ ହେଇଯିବ।
ଆଉ ଏତେ ଛାଡ଼ନି ବା। ହେଇଟି ତମ ପ୍ରେମ କଣ ଖାଲି ଉଛୁଳି ପଡୁଛି?
କହନା ଲୋ, ମୋ ପ୍ରେମ ଏଡ଼େ ଜୋରେ ଉଛୁଳୁ ଯେ ତୁ କହିବୁ ଯଦି ମହୁ ଢାଳି ମୁଁ ତୋ ଟାଙ୍କି ଫୁଲ କରିଦେବି।
ଆଉ ଢାଳନି ବା।
ମତେ ଟିକେ କୋଳେଇ ନେ।
ବାଲୋ, ଏ ବାଲୋ।
ହେଇଟି ହେଇଟି ବା, ଏ କେନ୍ଦ୍ରା ଡାକିଲାଣି।
ଓ ଓ, ହଁ
ଶୁଣ ଶୁଣ, ଆଜି ରାତିରେ ତମେ ଘରକୁ ନ ଆସି ଏ ନୂଆ ପୋଖରୀ ବାରି କଡ଼କୁ ଆସିବ।
ହଁ ହଁ,
ମୁଁ ରାତିରେ ସେଇଠିକି ଯିବି।
ଏ ବେପାର ମତେ କେବେ କରେଇ ଦଉନି ତା ମା ମୋର। ଏ ରଙ୍ଗ, ତୁ ସତ କହୁଛୁ? ମୋ ରଙ୍ଗ ପରି କିଏ ହବ ଲୋ?
ଶିକାରୀ ବି ଆସନ୍ତୁନି, ମୁଁ କୁଆଡେ ଗୋଟେ ପଳାନ୍ତି।
ମୋର ବି ଆଉ ଇଚ୍ଛା ନାହିଁ ଲୋ ଗୁଲୁ। ଏ ଶଳା ମା ପୁଅ ଯାଇକି ଆଇଁଷିଣିଆ ଭଳିଆ ହଉଛନ୍ତି। ସିଏ ପରା କହୁଛି ବାହା ହବ, ଇଏ ଶଳା କହୁଛି ବାହା ହବ। ଏପଟେ ପ୍ରଧାନ ଚିତାଳୟର ଯୋଉ ଡ୍ରେସ୍ ହଳକ ଆଣିଥିଲି, ଆଉ 4-6 ଦିନ ଯଦି ମୁଁ ପିନ୍ଧିଦେବି, ସତ ସତିକା ମୁଁ ଝିଅ ପାଲଟି ଯିବି ଲୋ।
ଏ ମା, ଶିକାରୀ ଭାଇ, ଗୋଟେ କଥା କହିବି? ତମେ ଝିଅ ଡ୍ରେସ୍ ପିନ୍ଧିଲେ ଏତେ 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 ସୁନ୍ଦର ଦେଖାଯାଅ। ମୁଁ ଯଦି ଗୋଟେ ପୁଅ ହେଇଥାନ୍ତା, ଖାଲି ମନ ଭରି କିସ୍ କରିଥାନ୍ତି।
ଇସ୍, ଆଉ କାହିଁ ଡେରି କଲୁ, କରୁନୁ?
ଏତେ ଲୋକ ସାମ୍ନାରେ କରିବି?
ଆଉ କାହିଁକି ଏଇ କାଣ୍ଟା ରଖିଛୁ, ଘୋଡ଼େଇ ଦଉନୁ।
ତାହେଲେ କାଲି ଏଇଠି ଶିକାରୀ ଭାଇ, ବୁଢା ଆସିଯିବ, ତମେ ଗୋଟେ କାମ, ଘର ଭିତରକୁ ପଳା।
ଆ ଛାତିରେ ଛେପ ପକେଇ ଦେ ଏଥର। ସେ ବା ପୁଅ ଦିଟାକୁ ଏମିତି ମଜା ଚଖେଇଛି ଯେ ଅଖା ଧୋଉଥିବେ, ଗୁଣ ଗାଉଥିବେ।
ଏ ମା, ତାହେଲେ ଏ ଖୁସିରେ ଗୋଟେ ଟିକଟକ୍ ହେଇଯାଉ।
ହେଇଯାଉ।
ଟିପି ବରସା ପାଣି।
ଶଳା ହେତେବେଳେ ଭୁକୁଛୁ ନା, ଆଉ ହବନି। ଏ ଶଳା ଚୋରା ପ୍ରେମ ଭାରି କଷ୍ଟ। ଶଳା ଶଳା ପ୍ରେମ ତ ପ୍ରେମ, ପୁଣି ସମଲିଙ୍ଗୀ ପ୍ରେମ। ଏ ରଙ୍ଗ, ଆରେ ରଙ୍ଗ ତ ମତେ ଏଇଠିକି, ହଁ ତ ଏଇଠିକି ମତେ କହିଥିଲା। ଆଉ ଶଳା ସହଜେ ତ ମଶାଣି ଜାଗା, ତା ସାଙ୍ଗକୁ ଶଳା ଯୋଉ ବିଲୁଆ କକର ମଶାଙ୍କର ଆବିର୍ଭାବ। ଓ ଇଏ ଶଳା ଆଉ ନ କହିଲେ ଭଲ। ଏ ଶଳା ନୀଳରାଜ ଅଲନାଥି, ଇଏ ତ ବିଟାଳିଆ ପ୍ରେମ, ଶଳା ଭୂତ ସାଥିରେ ପେତର ପ୍ରେମ। ମାରିଦେଲେ ଏଇନା ସ୍ପଟଟା ହିଟ୍ ହେଇଯିବ, ତାପରେ ରଙ୍ଗ ପାଖକୁ ଆଜି ଦମରେ ଲଢିବି ଆଉ। ରଙ୍ଗ, ରଙ୍ଗବତୀ, ଆସ ଆସ ପ୍ରିୟ। ଶଳା କି
ଗୁଲୁରେ, ଆଲୋ ଗୁଲୁରେ, ଆଲୋ କବାଟ ଖୋଲେ।
ଏଇଠି
ଏ ଗୁଲୁରେ,
ଏଇଠି ବୁଢା ଆସିଲାଣି। ତମେ ଗୋଟେ କାମ କର, ଏଇ ମତେ ଅନଉଛ କଣ? ଏଇ ଯାଉନ କୁଆଡେ ଗୋଟେ ପଳଉନ।
ହଉ ହଉ, ମୁଁ ଏଇ ବାରିପଟେ ପଳେଇ ବୋଧେ ଆଉ। ହଉ ରହ ରହ, ମୁଁ ଟିକେ ଦେଖେ। ବେ ଶଳା, ଏ ବୁଢା ବାରିପଟେ କେତେ କୁକୁର ଚାଷ କରିଛି କେଜାଣି, କବାଟ ଖୋଲୁ ଖୋଲୁ ପୁରା ଗୋଡେଇ ଯାଉଛନ୍ତି।
ଏଇଠି ତମେ ପାଚେରୀ ଡେଇଁକି ପଳଉନ।
ଏ ମା ଲୋ, ଏତେ ବଡ ପାଚେରୀ, ମୁଁ ଡେଇଁଲେ ମୋ ଛାତିଟା ଭାଙ୍ଗିଯିବନି?
ଇଏ ତମେ ଗୋଟେ
ଗୁଲୁରେ, ଆଲୋ କବାଟ ଖୋଲେ। ଆଲୋ ଗୁଲୁରି, ମୁଁ ତତେ ଘଣ୍ଟାଏ ହେଲା ସେଠି ଡାକୁଛି ଟି। ଆଲୋ, ତୁ କାହା ସାଥିରେ କଥା ହଉଥିଲୁ?
ମୁଁ କଥା ହଉଥିଲି।
ଆଲୋ, କଣ ତୁ ଝାଳ ନାଳରେ ଗାଧେଇ ପଡିଛୁ? ଖାଲି ସଁ ସଁ ହେଇକି ପେଲି ହଉଛି, ଯେନ୍ତା ମଣିଷ 2 କୁଇଣ୍ଟାଲ ଧାନ ବିହନ ବୋହିକି ନେଲା ଭଳିଆ। ଆଲୋ, ଟିକେ ଫୁଙ୍କି ଦେବି କିଲୋ?
ଦରକାର ନାହିଁ, ଥାଉ।
ଆଲୋ ଗୁଲୁରି, ଗୁଲୁରି, ଆଲୋ ଏଇଟା କଣ?
କଣ? ହଁ, ଇଏ ପରା ଗୋଟେ ମୂର୍ତ୍ତିଟା, ତା ସହିତ କଥା ହଉଥିଲି।
ଏତା ମା ଶଳା ମୂର୍ତ୍ତି ବି କଥା କହିଲେଣି। ହଉ, ଟିକେ ଦେଖିବା।
ନାଇଁ, ନା ନା, ତମେ ଦେଖିବା କି ଦରକାର ନାହିଁ। ମୂର୍ତ୍ତିଟା ସହିତ ତମେ କଣ କଥା ହବ?
ଆଉ ତୁ ହବୁ, ଆଉ ମୁଁ ହେଲା ବେଳକୁ କଣ? ତୁ ହେଲା ବେଳକୁ ନିଆଁ, ମୁଁ କହିଲା ବେଳକୁ କିଆ?
ହାୟ ଦଇଆ।
ଟିକେ ଦେଖିବା।
ଇଏ
ପୁରୁଷ ପୁଅ ଛୁଇଁଲେ ସତେ ସତିକା ମୁଁ ପୁରୁଷ ହେଇଯିବି।
ଇଏ ଗୋଟେ ମୂର୍ତ୍ତି, ତାକୁ ମୁଁ ଯଦି ଛୁଇଁବି ସେ ମୋ ଭଳିଆ ପୁରୁଷ ହେଇଯିବ।
ହଁ।
ହଉ ହଉ, ପୁରୁଷ ହଉ, ମୁଁ ମୋର ଛୁଇଁବି। ଆଉ ଏ ପୁଅ, ଶଳା ଶଳା ବାତେରା ଲଫେଙ୍ଗା, ତୁ ଶଳା ଡହରା।
ହେଇଟି। ଆଚ୍ଛା ମଉସା, ଏକ୍ସକ୍ୟୁଜ ମି, ଟିକେ ରାସ୍ତାଟା ଛାଡ଼ିଦେଲେ ଆମେ ଟିକେ ପ୍ରସ୍ଥାନ କରନ୍ତୁ।
ହଁ, ରାସ୍ତା ତ ସେଇଟା ତୋ ବୋପାର। ଆଉ ଏ ଶଳା ଲଫଙ୍ଗା ଡହରା, ଆଉ ଯଦି ଆସିବୁ ଶଳା।
ଗୁଲୁରି, ବ୍ୟସ୍ତ ହବନି।
ସରି ବାବୁ, ଏ ସରି ବାବୁ, ସରି ବାବୁ, ତୁଇ ଆସି ଏখানে, ମୁই তোকে କେତେ ଖୋଜୁଛେ।
ବୁଝିଲୁ ନା ଫୁଲ, ମୁଁ ନା ତୋ ପାଇଁ ଫୁଲ ତୋଳୁଥିଲି, ହେଲେ ଏ ଫୁଲ ନା ତୋ ଆଗରେ ଫିକା ଦେଖାଯାଉଛି।
କାହିଁକି ଜାଣିଛୁ? ତୁ ପରା ଏ ଜଙ୍ଗଲର ରାଣୀ ଫୁଲ।
ନାଇଁ ବାବୁ, ଜଙ୍ଗଲର ଫୁଲ ଜଙ୍ଗଲ କେ ଫୁଟି ମଉଳି ଯାଏ, ସେ କେବେ ଦେବତାଙ୍କ ପୂଜାରେ ନାଇଁ ଆସିପାରେ।
ନାଇଁ ଫୁଲ, ନାଇଁ, ତୁ ସେମିତି କହନା ଫୁଲ, ତୁ ସେମିତି କହନା। ତୁ ମୋ ଜୀବନ ବଞ୍ଚେଇଛୁ, ତୁ ମୋ ପାଇଁ ମହାନ।
ବାବୁ, ମୋର ବୁଆ କହୁଥିଲା ମାଟିର ମଣିଷ ଆକାଶର ଚାନ୍ଦକୁ ନାଇଁ ଡରିପାରେ।
ନାଇଁ ଫୁଲ, ନାଇଁ, ତଥାପି ମୁଁ ତତେ ଭୁଲି ପାରିବିନି। ଗୋଟେ କୁମାରୀ ଝିଅ ହେଇ ତୁ ମୋ ପାଇଁ ଯୋଉ ସେବା କରିଛୁ, କୋଉ ବିବାହିତ ସ୍ତ୍ରୀ ବି ତା ସ୍ୱାମୀ ପାଇଁ କରିବନି।
ହେଲେ ବାବୁ, ତୋର ଘର, ତୋର ଠିକଣା ଆଉ ଏ ଘଟଣା?
ମୁଁ ସବୁ ଭୁଲି ଯାଇଛି ଫୁଲ, ସବୁ ଭୁଲି ଯାଇଛି।
ବାବୁ, ମୋର ବୁଆ କହୁଥିଲା ସହରୀ ବାବୁ ମାନେ ଭଲ ପାଇ କରି ଭୁଲି ଯାଆନ୍ତି।
ନାଇଁ ଫୁଲ, ନାଇଁ, ମୁଁ ତତେ ବହୁତ ଭଲ ପାଏ। ତୁ ମୋ ମନ ମନ୍ଦିରର ଦେବୀ। ହେ ଦେବୀ, ମୁଁ କିଛି ଫୁଲ ତମ ପାଦ ତଳେ ଅଜାଡ଼ି ଦେବାକୁ ଚାହେଁ।
କାହିଁକି ମୋ ପିଛରେ ପଡ଼ିଛନ୍ତି? ମୁଁ ତ ମନା କରିଲି ମାନସିଂ ଘରର ବୋହୂକୁ ତମେ ଏମିତି ବାହା ହବା କଥା ଭାବି ପାରିଲ କେମିତି?
କାହିଁକି ନା ମୁଁ ତମକୁ ଭଲ ପାଏ, ବିବାହ କରିବାକୁ ଚାହେଁ।
କଣ କହିଲ? ମାନସିଂ ଘରର ବିଧବା ବୋହୂକୁ ତମର ଏତେ ସାହସ ଦେଲା କିଏ?
ମୋର ସାହସ ଦେଇଛନ୍ତି ମାନସିଂ ପରିବାରର ମାଲିକାଣୀ ମନ୍ଦାକିନୀ ମାନସିଂ।
ନାଇଁ।
ସିଏ ମତେ ପୁଅ ବୋଲି ଭଲ ପାଆନ୍ତି। ଦେଖ, ତମେ ମତେ ଭୁଲିବାକୁ ଚେଷ୍ଟା କରନି। ତମେ ଯାଅ, ତମ ଘରକୁ ଯାଅ, ମୁଁ ପ୍ରସ୍ତାବ ନେଇ ତମ ଘରକୁ ଯିବି।
ଓହୋ, ମୁଁ ଜାଣିଛି ତମେ ଆଗ ଭଳିଆ ନାହଁ, ତମେ ବଦଳି ଯାଇଛ। ହେଲେ ମୁଁ
ଆଉ କାହା ଜୀବନରେ ଝଡ଼ ଘଡ଼ଘଡ଼ି ଆସେ।
ନାଇଁ ନାଇଁ।
ଆରେ ଭୂମି, ବର୍ଷା ପବନ ଘଡ଼ଘଡ଼ି ଆସିଲାଣି, ଆସ, ମୁଁ ତମକୁ ମୋ ସାଥିରେ ନେଇ ତମ ଘରେ ଛାଡ଼ିଦେବି।
ବାବୁ। ନାଇଁ ବାବୁ, ଯାହା ଜୀବନରେ ଝଡ଼ ବତାସ ଆସି ଚାଲି ଯାଇଛି, ତାର ଆଉ ପବନକୁ ଡରି ଲାଭ କଣ ବାବୁ?
ଆସ। ତା ମାନେ ମୁଁ ବୁଝିବି ଯେ ତମେ ଏପର୍ଯ୍ୟନ୍ତ ବି ମତେ କ୍ଷମା କରିନ।
ନାଇଁ ବାବୁ, ମୁଁ ଆପଣଙ୍କୁ କ୍ଷମା କରିଦେଇଛି, ଅନେକ ଦିନ କ୍ଷମା କରିଦେଇଛି। ଆଉ ମୁଁ ବି ଜାଣିଛି ଆପଣ ନିଶ୍ଚୟ ବଦଳି ଯାଇଛନ୍ତି।
ଆସ ଭୂମି, ମୁଁ ତମକୁ ନେଇ ତମ ଘରେ।
ନାଇଁ ବାବୁ ନାଇଁ, ଏ କଥା ସତ, ମୁଁ ଫୁଲକୁ ଭଲ ପାଏ।
ବାବୁ, ଏ ଫୁଲ, ଏ ବାବୁଟା ଆମର ବସ୍ତିର ଲୋକ। ହଁ ହଁ, ବସ୍ତିର ଲୋକ।
ବାବୁ, ତୁଇ ଏখানে থা, ମୁଇଁ ଦେଖେ ବୁଆ କୁଆଡେ ଚାଲିଗଲା।
ଟାଣି ଦେବି।
ହେଲେ ମୁଁ ଜାଣିବାରେ ଫୁଲ କେବେ ମାଳିର ନୁହେଁ, ସେ ଦେବତାର। ସେ କେବେ ଚାହେଁ ନା ମାଳିର ବେକରେ ଗଳା ହେଇ ଲମ୍ବିବାକୁ। ସେ ଚାହେଁ
ଶଳା, ଧମକ ଦଉଛୁ? ଆବେ ଏ ବସ୍ତିରେ କେହି ନାହିଁ ବଡ ପିଲା ଏ ଜଗୁଆକେ ଧମକ ଦବାକୁ।
ଜଗୁଆ ନାହିଁ।
ବେଶୀ କଥା କହିବୁ ତ ଶଳାକୁ ମାରି ହାଣି ଟିକ ଟିକ କରିଦେବି।
ଜଗୁଆ, ନିମକ ହାରାମ, ତୋର ଏତେ ସାହସ, ତୁଇ ମୋର ବାବୁକେ ମାରିବୁ?
ଏ ଫୁଲ, ତୁ ମୋର ଭଲ ପାଇବାକେ ଏ ସହରୀ ବାବୁଟା ପାଇଁ ଠକିଦେଲୁ। ତୁ ଯେମିତି ମୋର ଭଲ ପାଇବାଟାକୁ ଠକି ଦେଇଛୁ, ଏ ସହରୀ ବାବୁଟା ତତେ ଠକି ଦବ, ଆଉ ଏ ସହରୀ ବାବୁଟା ତତେ ଭୁଲିଯିବ। ଆଉ ମୁଁ ତତେ ଅଭିଶାପ ଦଉଛି, ତୋ ପ୍ରେମ, ତୋ ଶଙ୍ଖା ସିନ୍ଦୁର ମିଛ ହେଇଯିବ, ମିଛ ହେଇଯିବ।
ହ୍ୟାଲୋ, ମୁଁ ଗେଡ଼ା କହୁଛି, ମାଲ ଆସିଯାଇଛି, ଅଧିକ ଡେରି ହବନି।
ମାଲ ଅଛି।
କିଏ ବେ ତୁ?
ଯାହାର ବାପା ପୃଥିବୀ, ଯାହାର ମା ଜଳବାୟୁ ଅଗ୍ନି, ଯାହାର ଛାଇ, ମୁଁ ହଉଛି ସେଇ ସାଇ ସାଇ ଦାଦା।
ଆରେ
ଆବେ ସେଦିନ ହାରାମ ଦାଦା ତୁ ମୋ ରାଧାକୁ ଉଠେଇ ନେଇଥିଲୁ ନା? ଆବେ ଦେଖ, ଏ ଦ୍ୱାର ପଡ଼ା କାଠମାନଙ୍କୁ ଦେଖ, ଏଇଟା ହଉଛି ରାଧାର, ତତେ ମୁଁ ମାରିଦେବି।
ଜୀବନକୁ ଦଉଛି ଲୋକ ଏରିଆ ଛାଡ଼ିକି ପଳା। ଭାଇ, ଛାଡ଼ିଦେ ମତେ, ଭାଇ, ଛାଡ଼ିଦେ ମତେ।
ଆବେ ନିଜ ମୃତ୍ୟୁକୁ ଦେଖି ଏତେ ଡରୁଛୁ? ମଣିଷ ରକ୍ତରେ ହୋଲି ଖେଳୁଥିବା ଜାନୁଆର ଆଜି ନିଜ ମୃତ୍ୟୁ ଦେଖି ଡରୁଛି। ତୋତେ ଛାଡ଼ିବିନି ମୁଁ ବେ।
ଛାଡ଼ିଦେ, ଛାଡ଼ିଦେ ସାଇଁ ମତେ।
ସେଦିନ ମୋ ରାଧା କେତେ କାକୁତି ମିନତି ହେଇଥିବ, ତୁ ତାକୁ ଛାଡ଼ିଦେଲୁ? ତତେ ଆଜି ମାରିଦେବି।
ଭାଇ, ଛାଡ଼ି।
ମୁଁ ଆଜି କାହା କଥା ଶୁଣିବିନି। ଭୈରବ ସିଂ, ତୁ ଚାଲର ଗୋଟି ଚଳେଇ ଆମ ଘରଟାକୁ ଭାଙ୍ଗି ଦେବାକୁ ବସିଛୁ ନା? ହେଲେ ମନେ ରଖ, ଯେପର୍ଯ୍ୟନ୍ତ ମୁଁ ବଞ୍ଚି ଅଛି ସେ ଲକ୍ଷ୍ୟ ତୋର କେବେ ପୂରଣ ହବନି। ରାତି ପାଇଲା ବେଳକୁ ତୋ ଭଉଣୀକୁ ଶେଷ କରିଦେବି। ରାଗିଣୀ ସିଂ, ଏ ରାତି ହବ ତୋ ପାଇଁ କାଳର ରାତି। ହଁ ହଁ, କାଳର ରାତି।
କରୁଛନ୍ତି। ଏ ଯଦି ମରିଯିବ, ଆମେ ସମସ୍ତେ ପୋଲିସରେ ବନ୍ଧା ହୋଇଯିବା।
ଓ ବାବୁ, ଏତେ ରାତିରେ ପର ଘରେ ପଶି ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି? ଏବେ ବି ସେ ମୁହଁଟାକୁ ଘୋଡ଼େଇ ରଖିଛ। ଏ ଚାଦର କାଢ, କାଢ କହୁଛି। ଛି ଛି ଛି! ଆରେ ଘରେ ଏମିତି କଣ ଅଛି ଯେ ଚୋରି କରିବାକୁ ଚାଲି ଆସିଛ?
ଏଇଟା ଚୋରି କରିବାକୁ ଆସିନଥିଲା, ଆସିଥିଲା ମୋ ଇଜ୍ଜତ ନେବାକୁ।
ଭାଇ,
ମୁଁ ସେ ପାପ କାମ କରିନି। ସେ ଲୋକଟା
ଆବେ ଆରାମ ଦାଦା, ମିଠା ମିଠା କଥା କହି ମୋ ବାପାଙ୍କ ମୁଣ୍ଡଟା ଖାଇଦେଇ ଆମ ଘରଟା ପୁରା ନଷ୍ଟ କରିଦେଲୁ।
ଭାଇ, ସେ ମରିଯିବ ଭାଇ।
ମରିଯାଉ।
ଭାଇ,
ଆରାମ।
ଥାଉ ଭାଇ।
ମାନବ, ଏଇଟାକୁ ଦେଖୁଛୁ, ଦିନକୁ ଦିନ ୟା ପ୍ରତି ଓକିଲାତି କରିବା ଆରମ୍ଭ କରିଦେଲାଣି। ଛେ!
ଆରେ ଭାଇ ଦେଢ଼ଶୁର ହୋଇ ଭାଇ ବୋହୂର ଇଜ୍ଜତ ନେବାକୁ ବସିଛୁ। ଆବେ ତତେ ମୁଁ ମାରୁ ମାରୁ ମାରିଦେବି ଆଜି। ହେ ଭଗବାନ, ମୁଁ ଏବେ କଣ କରିବି? ଗାଁ ଲୋକ, ସାହି ପଡ଼ିଶା ଏକଥା ପ୍ରକଟ ହେବ, ଏ ଘରକୁ ପୁଲିସ ଆସିବ। ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି, କାମ କରୁନି।
ମାନବ, ତମେ ଏମିତି ଚୁପଚାପ ହେଇ ଛିଡା ହେଇଛ କଣ?
ତମେ ତାକୁ ଶାସ୍ତି ଦିଅ,
ଯେତେ ଶୀଘ୍ର ପାରୁଛ ପୋଲିସ ଡାକ। ଏଇଟାକୁ ମୁଁ ଥାନାରେ ଦେବି।
ନାଇଁ ଭାଉଜ, ତାକୁ ଏଇଥରକ କ୍ଷମା କରିଦିଅ।
ଛି, ଏତେ ସବୁ କଲା ପରେ ଏଇଟାକୁ ମୁଁ କ୍ଷମା କରିବି? କେବେ ବି ନୁହଁ। ଏବେ ମୁଁ ପୋଲିସକୁ ଫୋନ କରିବି, ଛାଡ଼ିବିନି ଏଇଟାକୁ।
ତମେ ତାକୁ ଶାସ୍ତି ଦିଅ, ତାଙ୍କୁ ତମେ ହିଁ ଶାସ୍ତି ଦବ।
ବୋହୂ, ଏ ବୁଢ଼ାଟା ତମ ପାଖରେ ହାତ ଯୋଡ଼ି ନେହୁରା ହଉଛି, ତାକୁ ଏଇଥର ପାଇଁ ଛାଡ଼ି ଦିଅ।
ଆଜ୍ଞା।
ଠିକ ଅଛି, ଏଇଟାକୁ ମୁଁ ଛାଡ଼ିଦେବି, ହେଲେ ଗୋଟାଏ ସର୍ତ୍ତରେ।
କଣ ସେ ସର୍ତ୍ତ?
ସେ ସର୍ତ୍ତଟା ହେଲା, ଏ କୁକୁରଟା ଯୋଉ ଦଣ୍ଡ ପାଇଥାନ୍ତା, ସେଇ ଦଣ୍ଡ ପାଇବ ତମ ବାପା। ଆଉ ତମ ବାପାଙ୍କୁ ଦଣ୍ଡ ଦେବେ ତାଙ୍କ ଗୁଣବନ୍ତ ବଡ ପୁଅ। ଏଇଠି ୱେଟ୍ କର, ମୁଁ ଆସୁଛି। ଏଇ ନିଅ ପାଞ୍ଚଣ, ଏଇ ପାଞ୍ଚଣରେ ପିଟି ପିଟି ଏ ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରି ଏ ଘରୁ ବାହାର ଯାଅ। ପିଟ ତମ ବାପାଙ୍କୁ, ମନ ଇଚ୍ଛା ପିଟ। ତମ ବାପାଙ୍କ ପିଠିରେ 10 ପାହାର ଦେଇ ମୁଣ୍ଡିଆ ମାରି ବାହାର ଯାଅ ଘରୁ। ଯାଅ କହୁଛି।
ଆରେ ରାମ, ଆଉ କାହିଁ ଛିଡ଼ା ହେଇଲୁ? ଆରେ ଧରେ ବେଟ। ଆରେ ବୁଢ଼ାଟା ପିଠିରେ ଗଳି ଗଳି 10 ପାହାରେ ପିଟି ଦେ। ଆରେ ଧରେ କହୁଛି, ଆରେ ଧରେ, ତତେ ତ ବାପାର ଲିଆ।
ହସିବା।
ମରିବା ଯାଏ।
ଜାଗା ତ ଶୂନଶାନ, କେହି ନାହାନ୍ତି ଏଠି। ତେବେ ସାର୍ ମତେ ପଠେଇଲେ କାହିଁକି? ଆଚ୍ଛା, ଠିକ ଅଛି। ହ୍ୟାଲୋ ସାର୍, ଏ ଜାଗାରେ କେହି ନାହାନ୍ତି। କ'ଣ ହେଲା? ହଁ ସାର୍, ମୁଁ ଦେଖୁଛି ତାହେଲେ। ଠିକ ଅଛି ଆଜ୍ଞା। ଏଇ, ସେଠି କିଏ ବସିଛି? ଏଇ, ମୁଁ ପଚାରୁଛି, ସେଠି କିଏ ବସିଛି? ଏଇ, ଚାଲ ଚାଲ, ଥାନାକୁ ଚାଲ।
ଜୟ ମା କାଳ ଭୈରବୀ। ଏଇ, ତମେ ବୋପା ପୁଅ ଦିଟା ଭାଇ ଚାଲାକି ଭାବିଛ ନା? ଭାଇ ଭୈରବ ସିଂ ଗୋଟେ ପାହାଡ ବେ, ପାହାଡ ବେ। ତମେ ଶଳା ତାକୁ ଟେକା ମାରି ଭାଙ୍ଗିଦବ?
ଏ ସେଇ ତୋ ଭୈରବ ସିଂ, ଭାବିଛୁ ମତେ ମାରିଦେଲେ ତୁ ରକ୍ଷା ପାଇଯିବୁ? ନାଇଁ ଭୈରବ ସିଂ, ମୁଁ ଏମିତି ଗୋଟେ ଅସ୍ତ୍ର ତିଆରି କରିଛି, ତମ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବ, ପାଉଁଶ କରିଦେବ।
ଶଳା
ଏ ଭୈରବ!
ପୋଲିସ ବାଲା ଗୁଣ୍ଡା।
ଆରେ ବରଜୁ, ଆରେ ତୋର ଏଇ କଣ ହେଲା ରେ? ତୋର ଏଇ କଣ ହେଲା ରେ ବରଜୁ?
ସାର୍, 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 ଆପଣ ବଞ୍ଚେଇଛନ୍ତି।
କଣ ରେ? ମୁଁ ତ ସାର୍ ଇନ୍ସପେକ୍ଟର ଓମ ସାମନ୍ତରାୟ। ତୋର ଏମିତି କେମିତି ହେଲା? ତୋତେ କିଏ ମାଇଲା?
ସାର୍, ସାର୍, ସେଇ ଭୈରବ ସିଂ।
ଭୈରବ ସିଂ! ବରଜୁ, ନାଇଁ ରେ।
ଏ ବୋଉ, ମାମୁଁ କଣ ପାଇଁ ଆସିନାହାନ୍ତି?
ଆରେ ମତେ କାହିଁ ପଚାରୁଛୁ? ଆଜି ସାବିତ୍ରୀ ଓଷା ହେଇପାରିବନି, ଭୋଗ ଆସିନାହିଁ। ଏ ଘରେ କଣ ହଉଛି କେଜାଣି, ମୁଁ ବି କିଛି ଜାଣିପାରୁନି।
ତୁ କାହିଁ ବ୍ୟସ୍ତ ହଉଛୁ ବୋଉ? ମାମୁଁ ଏବେ ଭୋଗ ନେଇ ଆସିବେ। ତୁ ବ୍ୟସ୍ତ ହନା ବୋଉ, ବ୍ୟସ୍ତ ହନା।
ସତ୍ୟବାନ ଯମ ପାଖରୁ ଫେରି ଆସିଛନ୍ତି। ଆରେ ଆଣ ରେ, ଏଇ ଆବେ ଏଇଠିକି ଆଣ। ସଦାବେଳେ ତ ଖାଲି ଲେଟ୍।
ପଣ୍ଡିତ, ତମେ କୁଆଡ଼େ ଆସିଛ ଆଜି?
କଣ ହେଇଛି? କାହିଁକି ଆମ ଘରକୁ ଆସିଛ?
କଣ ପାଇଁ ଆସିଛ ତମେ?
ଆବେ ତୋ ବୋପା ବରୁଜ ଦାସର ଶବ ଆଣିକି ଆଇଛି। ଏଇଟା ଦେଖ, ହଁ, ଇଆର ଗୋଟେ ସମାଧାନ ହବା ଯାଏ ମୁଁ ଶବ ହଟେଇବି। ଯଦି ପ୍ରକୃତରେ ବରୁଜ ଦାସର ସ୍ତ୍ରୀ ହେଇଥିବ ଶଙ୍ଖା ଭାଙ୍ଗେ, ସିନ୍ଦୁର ପୋଛେ, ତାହେଲେ ଶବ ସଂସ୍କାର କରିବି।
ନାଇଁ ମଉସା, ନାଇଁ, ମୁଁ ଶଙ୍ଖା ଭାଙ୍ଗି ପାରିବିନି କି ସିନ୍ଦୁର ପୋଛି ପାରିବିନି।
ତା ମାନେ କଣ ସକାଶ ତୋ ସ୍ୱାମୀ ନୁହଁ, ତୋ ଦିଅର।
ନାଇଁ, ସିଏ ମୋ ସ୍ୱାମୀ।
ବୋଉ,
ସ୍ୱାମୀ, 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 ଇହକାଳ ପରକାଳର ଦେବତା ସ୍ୱାମୀ, ସ୍ୱାମୀ ଭଗବାନ।
ପାଗଳ ବାବା, ତମେ ଏ କଣ କହୁଛ?
ହେ ବାବୁମାନେ, ହେ ଭାଇମାନେ, ଗୋଟେ ନିସ୍ୱାର୍ଥପର ପରୋପକାରୀ ଗୋଟେ ପୋଲିସ ଅଫିସରକୁ ବର୍ତ୍ତମାନ ମାରିଦେଲେ। ହେଲେ ତାର ଅନ୍ତିମ ସଂସ୍କାର କେହି ନ କରନ୍ତୁ, ମୁଁ କରିବି।
ଆଉ ଠିଆ କାହିଁକି? ମତେ ବିଧବା ସଜେଇ ଦିଅ, ହେଲେ ଶବ ସଂସ୍କାର କରିଦିଅ।
ଏ ମା, ମୁଁ ସେ ପାପ କାମ କରିବିନି, ତୋ ପିଲା ତୁ ସମ୍ଭାଳେ।
ତାହେଲେ କିଏ ମତେ ବିଧବା ସଜେଇବ?
ମୁଁ କରିବି।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ବିଧାତାର ଖେଳଟା ଇଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ରାମ ନାମ ସତ୍ୟ, ହରି ନାମ ସତ୍ୟ।
ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ରାମ ନାମ ସତ୍ୟ, ରାମ ନାମ ସତ୍ୟ, ରାମ ନାମ ସତ୍ୟ।
ମୁଁ ପଚାରୁଛି, ତମେ ବାପାଙ୍କୁ କାହିଁ ମାରିଲ?
ସେ କହିବ ଦେବାକୁ ମୁଁ ବାଧ୍ୟ? ଦେଖ, ବାପାଙ୍କୁ ଆମେ ମାରିନୁ, ତାଙ୍କ ଦେହ ଖରାପ ଥିଲା, ତାଙ୍କୁ ତ ଆମେ ମେଡିକାଲ ନେଇକି ରଖିଛୁ।
ତାଙ୍କ ଦେହ ଖରାପ ଥିଲା ନା ସଇଁତଳା ବ୍ରିଜ କେସ୍ ଫାଇଲରେ ଦସ୍ତଖତ କରିବାକୁ ତମେ ଦୁହେଁ ମିଶି ତାଙ୍କୁ ମାଡ଼ ମାରି ମେଡିକାଲରେ ପକେଇଥିଲ? ତମେ ଜାଣିଛ ଭାଇ, ସେ ଏବେ ମୁଣ୍ଡରେ ଜୋର ଆଘାତ ଲାଗିଛି, ଆଖିକୁ ମଧ୍ୟ ଦେଖାଯାଉନାହିଁ। ଡକ୍ଟର କହୁଛନ୍ତି ଅପରେସନ ନିହାତି ଦରକାର। ସେ ଏବେ ବେଡରେ ପଡ଼ି ଖାଲି ମାନ ମାନ ହଉଛନ୍ତି।
ସେମାନେ କେତେ ଗଲେ କେତେ, ଆମର କଣ ଯାଉଛି?
ଓହୋ, ତମେ ଚୁପ୍ କର।
କାହିଁ ସେ ଚୁପ୍ ରହିବ? କଣ ତୋତେ ଡରିଛି? ତୁ ବୋଧେ ଭୁଲି ଯାଉଛୁ ତୁ ତାଙ୍କ ଦୟାର ପାତ୍ର ବୋଲି। ମନେ ରଖ, ମୁଁ ହଉଛି ଏଇ କମ୍ପାନୀର ମ୍ୟାନେଜର। ମୁଁ ଯଦି ତୋତେ ଚାହିଁବି ତାହେଲେ ତୋତେ ଚାକିରି ସସ୍ପେଣ୍ଡ କରିବି, ବୁଝିଲୁ?
ଓଡ଼ିଆରେ କେତେଟା କଥା ଅଛି, ମନେ ରଖିଥିବେ ମ୍ୟାନେଜର ବାବୁ। ଯୋଉ ପୁଅ ନିଜର ବାପ ଘର ଛାଡି ଶ୍ୱଶୁର ଘରେ ଆସି ପଡି ହୁଏ, ତାକୁ କଣ କୁହନ୍ତି ଜାଣିଛ? ମାଇଚିଆ, ମାଇ ଭରୁଆ, ଭରୁଆ। ଆଉ ତମେ ବି ମନେ ରଖ, ଯୋଉ ଝିଅ ନିଜର ଶାଶୁ ଘର ଛାଡି ସ୍ୱାମୀ ଶ୍ୱଶୁରଙ୍କୁ ପାଦରେ ଆଡ଼ ଦେଇ ବାପ ଘରେ ଆସି ଦିନ କାଟେ, ତାକୁ କଣ କୁହନ୍ତି ଜାଣିଛ? ଚରିତ୍ରହୀନ, ଚରିତ୍ରହୀନ, ବେଶ୍ୟା, ବେଶ୍ୟା। ମାର ଭାଇ, ଆହୁରି ମାର, ମୁଁ କିଛି ବି ପ୍ରତିବାଦ କରିବିନି। ହେଲେ ତମକୁ ହାତ ଯୋଡୁଛି ଭାଇ, ତମେ ମୋ ବାପାକୁ ବଞ୍ଚେଇ ଦିଅ, ମୋ ବାପାକୁ ବଞ୍ଚେଇ ଦିଅ ଭାଇ। ଶେଷରେ ତମେ ଦୁହେଁ ମିଶି ତାଙ୍କୁ ଏଇ ପ୍ରତିଦାନ ଦେଲ। ଶେଷରେ ତମେ ମିଶି, ତମେ ଜାଣିଛ ଭାଇ, ହେଲେ ମନେ ରଖ, ନଦୀ କୂଳ ଜାମୁଡାଳରେ ବସି କୁମ୍ଭୀର ପରି ମାଙ୍କଡ଼ର କଲିଜା ଖାଇବା।
କେବେ ଚେଷ୍ଟା କରିବନି, କାହିଁକି ନା ଏବେ ବି ଏ ସଂସାରରେ ଧର୍ମ ଅଛି, ଭଗବାନ ଅଛନ୍ତି।
Oh, stop it! ବେଶୀ କଥା କହୁଛୁ, ବାହାରେ।
ଯାଉଛି ବାବୁ, ଯାଉଛି ବାବୁଆଣୀ।
କାମ ସରିଗଲା ବାବୁ, ହେଲେ ଠିକାଦାର ଏପର୍ଯ୍ୟନ୍ତ ଯାକ ଦେଖା ନାହିଁ। ସେଇଥିପାଇଁ
ସେଇଥିପାଇଁ ଚାଲି ଆଇଲୁ। ଆଉ ଶଳା ଏ ଲେବରଙ୍କର କିଛି କାମ ନାହିଁ, ଦିନେ ନ ଟଙ୍କା ନ ପାଇଲେ ଖାଲି ମରିଯାଉଛନ୍ତି। ଆଉ
ବାବୁ, ଆମେ ଦିନ ମଜୁରିଆ, ଟଙ୍କା କାମ କଲେ ଆଜି ନଦେଲେ କାଲି ଖାଇବୁ କଣ?
ହଉ ଠିକ ଅଛି, ନେ ନେ ଟଙ୍କା।
ମାନ ହେଲେ ବାବୁ, ମୁଁ ଗୋଟାଏ କୁଲି ଦିନ ମଜୁରିଆ, ଏତେ ଟଙ୍କା ଦେବା ମୋ ଠିକ ନୁହେଁ। ମୁଁ ଏଥର ଆସୁଛି ବାବୁ।
ଭାଇ, ମତେ କ୍ଷମା କରିଦିଅ ଭାଇ, ମୁଁ ପାପୀ। ମୋ ରାମ ଭଳି ଭାଇକୁ ଏତେ ଅପନିନ୍ଦା କଷ୍ଟ ଦେଇ ମୁଁ ଆଜି ବହୁତ ଦୁଃଖିତ ଭାଇ। ଭାଇ, ତମେ ଜାଣିଛ ଭାଇ, ବାପାଙ୍କୁ ଏମାନେ ମାରି ମେଡିକାଲ ବେଡରେ ପକେଇ ଦେଇଛନ୍ତି।
ଆରେ ଆରେ ମାନବ, ତୁ କାହିଁକି ଏମିତି କଲୁ ରେ? ମୋ ବାପାଙ୍କର ଯଦି କିଛି ହେଇଯାଏ, ମୁଁ ସତ କହୁଛି, ତୋରି ଆଗରେ ମୁଁ ମଥା ପିଟି ପିଟି ମରିଯିବି ରେ।
ଥାଉ ଥାଉ, ଏଠି ଆଉ ମୁଣ୍ଡ ପିଟିବା କିଛି ଦରକାର ନାହିଁ। ତମେ ଯାଅ, ମୁଁ 5000 ଟଙ୍କା ମେଡିକାଲ ପଠେଇଦେବି, ଯାଅ।
ବାବୁଆଣୀ,
କିନ୍ତୁ ତାଠୁ ଅଧିକ ଆଶା କରିବନି କେବେ, ବୁଝିଲ?
5 ଲକ୍ଷ ଟଙ୍କା ଦିଅ ବାବୁ, ଆମ ବାପାଙ୍କ ଜୀବନ ବଞ୍ଚେଇ ଦିଅ।
ଏ ବାବୁଆଣୀ, ଆମ ବାପାଙ୍କ ଜୀବନ ଆମେ ଭିକ୍ଷା ମାଗୁଛୁ, ଆମକୁ ଟଙ୍କା ଦିଅ ବାବୁ।
ହସିବାର ମିଛ ଅଭିନୟ କଲେ, ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ, ଲୁହ କି ରହିବ ଲୁଚି? ଏଇ ତ ଜୀବନ ଯିବାରେ ବୋଧେ, ଏଇ ତ ଜୀବନ ଯିବାରେ ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ବିଧାତାର ଖେଳ ତ ଇଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି।
ମୁଖ୍ୟ ଦୃଶ୍ୟ ବାକି ଅଛି, ଦୟାକରି ସବୁ ଦୃଶ୍ୟ ଗୁଡ଼ିକ ଦେଖିବା ଆପଣ।
ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
କାହିଁକି ଠାକୁରେ, ହେ ଠାକୁରେ, କାହିଁକି ମୋ ଜୀବନର ଫୁଲ ବଗିଚାର ସବୁ ପାଖୁଡ଼ା ଗୁଡ଼ା ଜାଳି ପୋଡ଼ି ପାଉଁଶ କରିଦଉଛ? କାହିଁକି ଠାକୁରେ, କାହିଁକି? ମୁଁ ସବୁ ଦୁଃଖକୁ ଚାପି ମୁଁ ଆଜି ସଖା ସିନ୍ଦୁର ସ୍ୱାମୀର ବଞ୍ଚିତ ହେଇଛି। ନାଇଁ, ସଖା ସିନ୍ଦୁରର ପସରା ପିନ୍ଧି ମୁଁ ଆଉ ଏ କଳଙ୍କିନୀ ମୁହଁ ଦେଖିବାକୁ ଚାହିଁନି। ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ଭୂମି।
ଶୁଭ, ତମେ ବଞ୍ଚିଛ?
ହଁ, ବଞ୍ଚିଛି। ହେଲେ ଭାବୁଛି ଭଗବାନ ମତେ ନ ମାରି ବଞ୍ଚେଇଲେ କାହିଁକି? କଣ ଏଇ ସବୁ ଦିନ ଦେଖିବା ପାଇଁ ନା ଏଇ ସବୁ କଥା ଶୁଣିବା ପାଇଁ? ଛି ଛି ଛି, ଭାଇ ଭଉଣୀର ପ୍ରେମ କାହାଣୀ। ଆରେ ମୁଁ ଯାହାକୁ ରାମଚନ୍ଦ୍ର ବୋଲି ଭାବିଥିଲି ସେ ସତରେ ରାମିଆ ପାଲଟି ଗଲା।
ନାଇଁ ଶୁଭ, ମତେ ବିଶ୍ୱାସ କର, ତମେ ସବୁ ଯାହା ଦେଖୁଛ ସେସବୁ ମିଛ।
ଆରେ ସେ ବିଶ୍ୱାସଟା ଆଜି ମୋ ସାପ ବିଶ୍ୱତର ସାପ ହେଇ ଗୁଡ଼େଇ ହେଇଯାଇଛି, ମୋ ଧୈର୍ଯ୍ୟର ସୀମା ବାନ୍ଧି ଯାଇଛି।
ଶୁଭ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଶୁଭ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ବାସ୍, ତମକୁ ମୋ ନାଁ ଧରି ଡାକିବାର ଅଧିକାର ନାହିଁ, କାରଣ ତମେ ନାରୀ ନୁହେଁ ନାରାୟଣୀ, ତମେ ନାଗୁଣୀ, ତମେ ଛଡ଼ା ନଈ, ତମେ ବେଶ୍ୟା।
କହିଯାଅ, କହିଯାଅ, ତମେ ତମ ମନକୁ ଯାହା ଆସୁଛି ତମେ କହିଯାଅ। ବନରେ ନିଆଁ ଲାଗିଗଲେ ସମସ୍ତେ ଜାଣନ୍ତି, ହେଲେ ମନରେ ନିଆଁ ଲାଗିଗଲେ କେହି ଜାଣନ୍ତିନି। ତମେ ଯେତେ ପାରୁଛ କହିଯାଅ, ହେଲେ ତମେ ଜାଣିଛ, ତମ କଥା ଶୁଣିବା ପରେ ମୁଁ କିଛି ଦୁର୍ବୃତ୍ତ ତମକୁ ମାରି ଦେଇଛନ୍ତି ବୋଲି, ଆଉ ତାପରେ ତମ ମାମାଙ୍କୁ ଆଉ ସେ ଭୈରବର କାଳପ୍ରସାଦ ସେ ମୋ ମଧ୍ୟ ପ୍ରବେଶ କରିଛନ୍ତି। ହଁ।
ତାମାନେ ସେ ଭୈରବ?
ହଁ, ଆହୁରି କିଛି ବାକି ଅଛି, ଶୁଣିବ?
କୁହ ଭୂମି, କୁହ।
ତାହେଲେ ଶୁଣ। ଏଥର ତମେ କୁହ ଶୁଭ, ମୁଁ କଣ କରିଥାନ୍ତି?
ନା, ଏମିତି ହେଇପାରେ ନା।
ତୁ ମରିଯା।
ଆରେ ଭେଣ୍ଡିଆ ପୁଅଟାକୁ ତମେ ମାରୁଛ?
ଏ ଶୁଣ, ଏଟା ପାଗଳାମି କରିବା ଜାଗା ନୁହଁ, ଆଗ ଛକକୁ ଚାଲିଯାଅ।
ଏଟା ଗୋଟେ ଛକ ମା, ଏଠି ପ୍ରତି ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହୁଏ।
ହଁ, ବନ୍ଦ କର କହୁଛି, ବନ୍ଦ କର।
ଝଡ଼ଟାଏ ଆସିଲା, ମୋ କାଠି କୁଟର ବାଇଆ ବସାଟାକୁ କାହିଁ କେତେ ଦୂର ଉଡ଼େଇ ନେଲା। ନିଶୁଣ୍ଡ ରାତି, ବହଳ ବହଳ ଅନ୍ଧାର ଭିତରେ ମୁହଁକୁ ମୁହଁ ଦିଶୁନଥାଏ। ଛୁଆ ଦିଟାଙ୍କର କରୁଣ ଚିତ୍କାର, ତା ଭିତରେ ମାର ସେଇ କରୁଣ ଚିତ୍କାର ମୁଁ ସମ୍ଭାଳି ପାରିଲିନି।
ଏ ସାରି।
ହଁ ବୋଉ।
ତୁ ତୋ ବାପାକୁ ଖୋଜୁଥିଲୁ ନା?
ହଁ ବୋଉ, ମୋ ବାପା।
ଏଇ ତୋ ବାପା।
ବାପା।
ମୁଁ ତ ବାପା ଇନ୍ସପେକ୍ଟର ଓମ୍ ସାମନ୍ତରାୟ।
ତୁଇ ମତେ ସହରକେ ନେଇ ଚାଲ, ମୁଇଁ ଏବେ ସହରୀ ବାବୁ ପିଲାକେ ମା ବାକେ ଯାଉଛି।
ଫୁଲ, ମୁଁ ତତେ ଜୀବନଠୁ ବଳିକି ଭଲ ପାଉଛି। ଆଉ ଆଜି ଯଦି ମୁଁ ଜାଣୁଛି ତୁ ସହରୀ ବାବିକା ପିଲାର ମା ହବାକୁ ଯାଉଛୁ, ମୁଁ ତତେ ସହରୀ ବାବା ପାଖେ ନେଇ ଚାଲିବି। ହଁ।
ହେ ସାଇନାଥ, ତମକୁ କୋଟି କୋଟି ପ୍ରଣାମ। ସାଇନାଥ, ତମକୁ କୋଟି କୋଟି ପ୍ରଣାମ। ତମେ ସାହା ନ ହେଇଥିଲେ ମୋ ବାପାଙ୍କର ଭଲ ହେଇଥାନ୍ତେ କି ସବୁଦିନ ପାଇଁ ଅନ୍ଧ ହେଇଯାଇଥାନ୍ତେ। ନାଇଁ ନାଇଁ ବାବା, ଚାଲିଯିବି, ବହୁ ଦୂରକୁ ଚାଲିଯିବି। ଅନ୍ଧାରକୁ ସାଥୀ ରଖି ବାଟ ଚାଲିବାର ଶିଖିଥିଲି। ଗଣ୍ଡେ ନ ଖାଇଲେ କାଲି ପ୍ରତି ଭିକ ମାଗିବି। ଏ ବାବୁ ମାନେ, ଏ ମା ମାନେ, ଏ ଅନ୍ଧଟାକୁ ଗଣ୍ଡେ ଭିକ ଦିଅ, ଦିଅ ବାବୁ, ଏ ଅନ୍ଧଟାକୁ ଗଣ୍ଡେ ଭିକ ଦିଅ।
କାଳିଆରେ, କାଳିଆରେ, ଅନ୍ଧ କରି ମତେ ଦେଲୁରେ ଛାଡ଼ି। ଆଖିର ଜଳ କାନ୍ଦିବା ପାଇଁ ରେ ମଲା ଯାଏ ତାର ଦୁଃଖ ସରେନି, ଓ ମଲା।
କହିବା ଉଚିତ ନୁହେଁ। ମୁଁ ଗୋଟେ ପାପୀ, ସେଭଳି ମହାପ୍ରଭୁଙ୍କୁ ଦେଖିବା ମୋ ଭାଗ୍ୟରେ ନାହିଁ। ରାମ, ରାମ ରେ, ଧନ, ଧନ, ମୋ ଡାକ ଶୁଣ, ମୋ କୋଳକୁ ଥରେ ଆରେ ରାମ। ହେ ବାବୁ ମାନେ, ହେ ମା ମାନେ, ଥରେ ମୋ ରାମକୁ କିଏ ଦେଖିଛ କହିଦିଅ ବାବୁ, ତମକୁ ମୁଁ ହାତ ଯୋଡ଼ି ନେହୁରା ହଉଛି। ବାବୁ, ମୋ ରାମକୁ ତମେ ଦେଖିଛ ବାବୁ?
ଠିକ କଥା କହୁଛୁ ବାବୁ, ରାମ ମହାପ୍ରଭୁ କେ ମଣିଷ ନାହିଁ, ଦେଖିଛ ବାବୁ?
ବାବୁ, ମୋ ଆଖି ଖୋଲି ଦିଅ ବାବୁ। ରାମ ଭଳି ବାବୁକୁ ଯିଏ ଜନ୍ମ ଦେଇଛି ସେ କୋଉ ଦେବତା ଠାରୁ କମ ନୁହନ୍ତି ବାବୁ। ରାମ ତମ ପୁଅ ବାବୁ, ତମେ କୋଉ ଭଗବାନଙ୍କ କମ ନୁହନ୍ତି ବାବୁ।
ତମେ ବ୍ୟସ୍ତ ହୁଅନି, ଦେଖିବ ଭଗବାନ ଆମର ସବୁ ଠିକ କରିଦେବେ।
ହଁ ବାବୁ, ରାମକୁ ଟିକେ ନେଇ ଆସ।
ରାମ, ମୋ ପୁଅ,
କିଏ ବାବୁ? ଆପଣ କିଏ ବାବୁ?
ମୁଁ ତ ବାପାରେ ରାମ, ଜନ୍ମଦାତା ଇନ୍ସପେକ୍ଟର ଓମ୍ ସାମନ୍ତରାୟ।
ମୋ ବାପା ତ ଦୀନବନ୍ଧୁ ମହାନ୍ତି, ହେଲେ ତମେ କିଏ ବାବୁ?
ମୁଁ ତୋ ବାପାରେ ରାମ, ମୁଁ ତୋରି ବାପା। ଆ ଧନ, ମୋ କୋଳକୁ ଟିକେ ଆ।
ନାଇଁ ରେ ଧନ, ମୁଁ ଦୀନବନ୍ଧୁ ମହାନ୍ତି ତୋ ବାପା ଡାକୁଛି, ତୁ ମୋ କୋଳକୁ ଆ।
ନାଇଁ ରେ ରାମ, ତୁ ମୋ କୋଳକୁ ଆ, ତୁ ମୋ ପୁଅ।
ନାଇଁ ରେ ରାମ, ତୁ ମୋ କୋଳକୁ ଆ।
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 ରାମ।
ତୁ ଦୁଃଖରେ କାନ୍ଦିବୁ ନା ସୁଖରେ କାନ୍ଦିବୁ, ବିଧାତାର ଖେଳ ତ ଇଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ଆରେ ରାମ, ମୋ କୋଳକୁ ଟିକେ ଆ ରେ ରାମ। ଏଇ ଶେଷ ଥର ପାଇଁ ମତେ ବାପା ବୋଲି ଡାକ। ଆରେ
ଆପଣ ମନ ଦୁଃଖ କରନି ବାପା। ହାତୀ ବନସ୍ତରେ ବୁଲିଲେ ପରା ସେ ରଜାଙ୍କର।
ରାମ, ରାମ,
ବାପା, ବାପା,
ଏଇରେ ରାମ, ତୋ ବଡ ଭାଇ ସାଇ, ଏଇ ଦେଖ,
ଭାଇ,
ଇଏ ହଉଛି ତୋ ସାନ ଭାଇ ରାମ।
ଭାଇ।
ରାମ।
ଏଇ, କଣ ପାଇଁ ମତେ ଏଠି ଉଠେଇ ଆଣିଛୁ? କଣ ପାଇଁ ଆଣିଛୁ ବେ?
ଆଲୋ, କାହିଁକି ଉଠେଇ ଆଣିଛି ତୁ କଣ ଜାଣିନୁ ନା କଣ ବେ?
କଣ ବେ?
ଆବେ ରେପ୍ ମାନେ ବଳାତ୍କାର।
ଆଜି ମୋ ହାତରୁ ତୁ କୁଆଡେ ଯିବୁ, ମୁଁ ଟିକେ ଦେଖିବି।
ଆରାମ ଦାଦା, ସେଦିନ ମୋ ରାଧାକୁ ମାରିଥିଲୁ ଆଉ ମୋ ମାମୁଁ ବରଦ ମାରିଥିଲୁ, ତତେ ମୁଁ ଛାଡ଼ିବିନି ଆରାମ ଦାଦା।
ଦେଖ ସାଇ, ମୋର ଭୁଲ ହେଇଯାଇଛି। ମୁଁ ସେ ଭୈରବ ସିଂ କଥାରେ ପଡ଼ି ମୁଁ ଏତେ ବଡ଼ ଅନ୍ୟାୟ କରିଛି।
ସେ ଯାହା ବି ହେଇଯାଉ, ତତେ ମୁଁ ଛାଡ଼ିବିନି ଆରାମ ଦାଦା।
କଣ କହୁଥିଲୁ? ତୁ ମୋ ମଥାରେ ସିନ୍ଦୁର ଦବୁ? ଆବେ ଦଉନୁ ମୋ ମଥାରେ ସିନ୍ଦୁର। ଆବେ ମତେ ବଳି ଦବୁ ବା? ଆବେ କଣ କହୁଥିଲୁ? ମତେ ରାଣୀ କରିକି ରଖିବୁ? ଆବେ ଅବେ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏଇ ତ ଜୀବନ ଜୀବାରେ ବୋଧେ, ଏମିତି ଜୀବନ ଜୀବାରେ ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ବିଧାତାର ଖେଳ ତ ଇଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି